ବିଳମ୍ବିତ ରାତିରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କାଦେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ଗତ ବିଳମ୍ବିତ ରାତ୍ରି ଉତ୍କଳ ଆଲୁମିନା କାରଖାନାକୁ କୋଇଲା ବୋଝେଇ କରି ଯାଉଥିବା ଟ୍ରକଟି OD 07 AE 5868 ନମ୍ବର ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ଟିକିରିଠାରୁ ବାଇକ୍ରେ କୁଚେଇପଦର ଫେରୁଥିବା ସମୟରେ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି କୁଚେଇପଦର ଗ୍ରାମର ଲିଙ୍ଗାମାଝୀଙ୍କ ପୁଅ ଶଙ୍କର ମାଝୀ, 24 ବୋଲି ବୟସ ଜଣାପଡ଼ିଛି। ଶଙ୍କର କୌଣସି କାମରୁ ଟିକିରିରୁ ନିଜ ଗାଁକୁ ଫେରୁଥିବା ବେଳେ କୋଇଲା ବୋଝେଇ ଟ୍ରକ୍ ସହିତ ଧକ୍କା ଦେଇ ମୃତ୍ୟୁବରଣ କରିଥିଲେ। ତେବେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇ ନୂଆପଡ଼ା ଟିକିରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ଏବେ ବର୍ତ୍ତମାନ ମୃତ ଶବକୁ କାଶୀପୁରରୁ ଆଣି ଦୁର୍ଘଟଣା ସ୍ଥାନରେ ରଖିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଟିକିରି ଏଏସ୍ଆଇ ମନୋଜ କୁମାର ଜେନା ଓ ଅଣ୍ଡିରା କୋଞ୍ଚ୍ ଆଇଏସ୍ସିଙ୍କ ସହ ଏସ୍ଡିପିଓ ଦିବ୍ୟଜିତ ଦାସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।